ଶ୍ରୀମନ୍ଦିରରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଅଭଡ଼ା ମୁଠେ ଦେଲି। କହିବାକୁ ଗଲେ ଆଖିରୁ ପାଣି ଭରିଯିବ ମୋତେ। ମୁଁ ଯେଉଁଠିକି ଯାଏ, ବଟ୍ ମୋ ମାମା ମୋତେ ବହୁତ ସପୋର୍ଟ କରନ୍ତି। ତୁ ଯେହେତୁ ମୋ ମାମାଙ୍କର ସବୁ ସ୍ୱପ୍ନ ମୁଁ ପୂରଣ କରି ଆସିଛି, ତ ଫାର୍ଷ୍ଟ ମୋତେ ମାମା ଫାର୍ଷ୍ଟ ପ୍ରଥମେ ଗୁରୁ ଥିଲେ। ସେକେଣ୍ଡ ଗୁରୁ ହେଲେ ଯିଏ ମୋ ଯାଜ୍ଞସେନୀ ମ୍ୟାମ୍। ସେ ମୋତେ ଆହୁରି ଉପରକୁ ଉଠାଇବା ଚେଷ୍ଟା କଲେ। ତାଙ୍କ ପାଇଁ ଆଜି ମୁଁ ଶ୍ରୀମନ୍ଦିରରେ ଅନୁପମା ଥିଏଟର ଡ୍ୟାନ୍ସ କରିପାରିଛି। ମୁଁ ନିଜେ ପୁରୀରୁ ଆସି କିଣିକି ଯାଇଛି। ଗୋଟେ ମନୋବୃତ୍ତି ଏମିତି ହେଇଯାଇଛି କି ସେ ଜଗନ୍ନାଥଙ୍କୁ ନ ଦେଖିଲେ ତମେ ଆପଣ ସକାଳୁ ଉଠି ପାରୁନା ବା ନୃତ୍ୟ କରିପାରୁନା। ସମସ୍ତେ ଯେହେତୁ ମୁଁ ଛୋଟବେଳେ ବେଶୀ ଡ୍ୟାନ୍ସ କରେ, ପ୍ରଥମେ ମୋ ଦିଦି, ମୋ ବଡ଼ ବାପା, ମାନେ ମୋ ବାପା, ମାମା, ଦାଦା, ଖୁଡ଼ି ସମସ୍ତେ କହିଲେ କି ତୁ ଯେହେତୁ ମୋ ଘର ବଡ଼ ଝିଅ କହିଲେ ହେବ, ଯେହେତୁ ସେମାନଙ୍କ ଇଚ୍ଛା କି ମୁଁ ସେମାନଙ୍କ ସବୁ ସ୍ୱପ୍ନ ପୂରଣ କରି ଗୋଟେ ଭଲ ନୃତ୍ୟଶିଳ୍ପୀ ହେଇପାରିବି। ସେଇଟା ମୋର ବହୁତ ବଡ଼ ଆଶା, ଯିଏକି ରଥଯାତ୍ରା ଆସିଲେ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଟିକେ ମୋର ଦୁଇ ପଦ ଡ୍ୟାନ୍ସ ବି କରିପାରିବି।